ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 1 ବିର 4 ନମ୍ବର କ୍ୱେଶ୍ଚନ୍ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ଭିଆଇ ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ ଭି ଡବଲ୍ ଆଇକୁ ଦେଖିବା। ତାହେଲେ ଏଇଠି ଦେଖ, ଭି ଡବଲ୍ ଆଇ ଦେଇଛି 5 by x plus y minus 2 by x minus y plus 1 is equal to 0, 15 by x plus y plus 7 by x minus y minus 10 is equal to 0. ତାହେଲେ ଏଇଠି ଦେଖ, ପ୍ରଥମେ ଏଠି ଆମେ ନେଇଯିବା, ମନେକର 1 by x plus y is equal to a ଏବଂ 1 by x minus y is equal to b। ତାହେଲେ ଦେଖ, ବର୍ତ୍ତମାନ ଆମ ସମୀକରଣଟି ହେଇଯିବ 5a minus 2b plus 1 is equal to 0। ଏଇଟା ହେଲା ଆମର ପ୍ରଥମ ସମୀକରଣ। ଠିକ୍ ସେହିପରି ଏଠି ହେଇଯିବ 15a plus 7b minus 10 is equal to 0। ଏଇଟା ହେଇଗଲା ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଏଠି ଯଦି ଆମେ ବି କୁ ଅପସାରଣ କରିବା, ତାହେଲେ ଦେଖ, ବିର ସହଗ ଦ୍ୱୟକୁ ପ୍ରଥମେ ଆମକୁ ସମାନ କରିବାକୁ ପଡ଼ିବ। ତାହେଲେ ଏଠି ଦେଖ, 2 ଅଛି, ଏଠି 7 ଅଛି। ତାହେଲେ 2 ଆଉ 7ର ଲସାଗୁ ହେଇଯିବ 14। ତ ଦେଖ, ଏଠି ମୁଁ ଲେଖୁଛି ସମୀକରଣ 1 ଇଣ୍ଟୁ, ଏଠି ଆମେ ଯଦି 7 ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ହେଇଯିବ 35a minus 14b plus 7 is equal to 0। ଠିକ୍ ସେହିପରି ସମୀକରଣ 2 ଇଣ୍ଟୁ, ଏଠି ଯଦି ଆମେ 2 ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ହେଇଯିବ ଦେଖ 30a plus 14b minus 20 is equal to 0। ବର୍ତ୍ତମାନ ଆମେ ସମୀକରଣ 1 ପ୍ଲସ୍ 2 କରିବା। ଦେଖ, ଏଠି ମୁଁ 1 ପ୍ଲସ୍ 2 କାହିଁ କଲି? ଯେହେତୁ ଏଠି ମାଇନସ୍ 14 ଅଛି, ଏଠି ପ୍ଲସ୍ 14 ଅଛି। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିବା, ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। ଯେମିତିକି ମୁଁ ତୁମକୁ ଆଗରୁ ମଧ୍ୟ କହିଥିଲି, ଯଦି ସମାନ ସିମ୍ବଲ୍ ଥିବ ତାହେଲେ ଆମେ ମାଇନସ୍ କରିବା। ଏଠି ଦେଖ, ଅପୋଜିଟ୍ ସିମ୍ବଲ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ତେଣୁ ଆମେ ପ୍ଲସ୍ କଲେ। ତ ଏଇଟା ହେଇଗଲା କ୍ୟାନସେଲ୍। ତ ଏଇଟା ହେଇଗଲା ଦେଖ 35a plus 30a plus 7 minus 20 is equal to 0. This implies 65a minus 13 is equal to 0. This implies 65a is equal to 13. This implies a is equal to 13 by 65 is equal to 1 by 5. This implies a is equal to ଆସିଲା ଆମର 1 by 5. ତ ଏଠି ଆମର a ର ଭ୍ୟାଲୁ ଆସିଲା 1 by 5। ବର୍ତ୍ତମାନ a ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ତ ଏଇଠି ଦେଖ, ଇକ୍ୱେସନ୍ 1ରେ ଆମେ a ର ଭ୍ୟାଲୁ 1 by 5 put କରିବା। ତ ଏଇଟା ହେଇଯିବ 5 into 1 by 5 minus 2b plus 1 is equal to 0. This implies 5 by 5 minus 2b plus 1 is equal to 0. This implies 1 minus 2b plus 1 is equal to 0. This implies 2 minus 2b is equal to 0. This implies minus 2b is equal to minus 2. This implies b is equal to minus 2 by minus 2. This implies b is equal to ହେଲା ଆମର 1। ତାହେଲେ ଏଠି ଆମର b ର ଭ୍ୟାଲୁ ଆସିଲା 1। ତ ବର୍ତ୍ତମାନ ଏଇଠି ଦେଖ, 1 by x plus y କୁ ଆମେ a ନେଇଥିଲେ, ତାହେଲେ 1 by x plus y is equal to, ଏଠି ଆମେ a ର ଜାଗାରେ a ର ଭ୍ୟାଲୁ ପକାଇବା 1 by 5। This implies ଏଟାକୁ ଆମେ ବଜ୍ରଗୁଣନ କରିଦେବା, ତାହେଲେ ଏଇଟା ହେଇଯିବ x plus y is equal to 5। ଏଇଟା ହେଲା ଆମର ଇକ୍ୱେସନ୍ 3। ଠିକ୍ ସେହିପରି ଏଇଠି ଦେଖ, 1 by x minus y is equal to ଆମେ ନେଇଥିଲେ b। This implies 1 by x minus y is equal to b ଜାଗାରେ ଆମେ ପକାଇବା 1। This implies ଏଟାକୁ ବଜ୍ରଗୁଣନ କରିଦେଲେ ଏଇଟା ହେଇଯିବ x minus y is equal to 1। ଏଇଟା ଗଲା ଆମର ଇକ୍ୱେସନ୍ 4।
ବର୍ତ୍ତମାନ ସମୀକରଣ 3 ଓ 4କୁ ଯୋଗ କଲେ, ସମୀକରଣ 3 ଓ 4କୁ ଯୋଗ କଲେ, ଏଠି ଦେଖ, ସମୀକରଣ 3 ଅଛି x plus y is equal to 5 ଏବଂ ସମୀକରଣ 4 ଅଛି x minus y is equal to 1। ତ ଏଟାକୁ ଯଦି ଆମେ ପ୍ଲସ୍ କରିବା, ତ ଏଟା plus y minus y cancel. This implies 2x is equal to 6. This implies x is equal to 6 by 2 is equal to 3. This implies x is equal to ଆମର ଆସିଲା 3। ବର୍ତ୍ତମାନ x ର ଭ୍ୟାଲୁକୁ ଆମେ ଯଦି ସମୀକରଣ 3ରେ ପ୍ରୟୋଗ କରିବା, ତାହେଲେ ଦେଖ, ସମୀକରଣ 3 ଅଛି ଆମର x plus y is equal to 5. This implies 3 plus y is equal to 5. This implies y is equal to 5 minus 3. This implies y is equal to 2. ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 2। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 3 ଆଉ 2। ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ VIIIକୁ ଦେଖିବା। ତାହେଲେ ଏଇଠି ଦେଖ, ଦେଇଛି xy by x plus y is equal to 6 by 5 ଏବଂ xy by y minus x is equal to 6। ତ ପ୍ରଥମେ ଏ ଦୁଇଟାକୁ ଆମେ ସମାଧାନ କରିଦେବା, ଯାହାଦ୍ୱାରା କି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ଫର୍ମରେ କନଭର୍ଟ ହେଇଯିବ। ତ ଦେଖ, ଏଇଟା ହେବ xy by x plus y is equal to 6 by 5. This implies, ଏଟାକୁ ବଜ୍ରଗୁଣନ କରିଦେବା, ତ ଏଇଟା ହେଇଯିବ x plus y into 6 is equal to 5xy. This implies 6x plus 6y is equal to 5xy. ଏଇଟା ହେଲା ଆମର ଇକ୍ୱେସନ୍ 1। ଠିକ୍ ସେହିପରି ଏଇଠି ଦେଖ, ଏଇଟା ହେଇଯିବ, this implies y minus x into 6 is equal to xy. This implies 6y minus 6x is equal to xy. This implies minus 6x plus 6y is equal to xy. This implies a minus of plus ଯଦି କରିବା ଆମେ, ତାହେଲେ ଏଇଟା ହେଇଯିବ 6x, ଏଇଟା ହେଇଯିବ minus 6y, ଆଉ ଏଇଟା ହେଇଯିବ minus xy। ଏଇଟା ହେଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯଦି ଆମେ ପ୍ଲସ୍ କରିବା, ତାହେଲେ ଦେଖ, ଏଇଟା ହେଇଯିବ 6x plus 6y is equal to 5xy, ଆଉ ଏଇଟା ଅଛି 6x minus 6y is equal to minus xy। ତ ଏଠି ଦେଖ, plus 6y minus 6y cancel, 6x plus 6x, ତ ଏଇଟା ହେଇଯିବ 12x is equal to 5xy minus xy, ତ ଏଇଟା ହେଇଯିବ 4xy। This implies, ଏଠି ଦେଖ, x x cancel. This implies 4y is equal to 12. This implies y is equal to 12 by 4. This implies y is equal to ଆସିଲା ଆମର 3। ଏଠାରେ y ର ଭ୍ୟାଲୁ ଆମେ ପାଇଲେ 3। ବର୍ତ୍ତମାନ y ର ଭ୍ୟାଲୁକୁ ନେଇକି ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରିବା, ତାହେଲେ ଦେଖ, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତ ଏଇଠି ଦେଖ, ଆମର ଇକ୍ୱେସନ୍ 1 ଅଛି 6x plus 6y is equal to 5xy. This implies 6x plus 6 into y ଜାଗାରେ ଆମେ ପକାଇବା 3 is equal to 5x into 3. This implies 6x plus 18 is equal to 15x. This implies 18 is equal to 15x minus 6x. This implies 18 is equal to 9x. This implies x is equal to 18 by 9. This implies x is equal to ହେଲା 2। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 2। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 2 ଆଉ 3। ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ IXକୁ ଦେଖିବା। ତାହେଲେ ଏଇଠି ଦେଖ, ଯେତେବେଳେ ବି ଏଇଭଳିଆ ତିନିଟା ଇକ୍ୱେସନ୍ ଦେଇଥିବ, ପ୍ରଥମେ ଦୁଇଟା ଇକ୍ୱେସନ୍କୁ ନେଇକି ସମାଧାନ କରିବା, ଯାହାଦ୍ୱାରା କି ଆମେ ଗୋଟେ ଇକ୍ୱେସନ୍ ପାଇବା। ତାପରେ ବାକି ଦୁଇଟାକୁ ନେଇକି ଆଉ ଥରେ ସମାଧାନ କରିବା, ଯାହାଦ୍ୱାରା ଆମେ ଆଉ ଗୋଟେ ଇକ୍ୱେସନ୍ ପାଇବା। ତ ଦେଖ, ଏଇଠି ମୁଁ କରୁଛି 6x plus 5y is equal to 7x plus 3y plus 1. This implies 6x plus 5y minus 7x minus 3y minus 1 is equal to 0. This implies 6x minus 7x, ତ ଏଟା ଗଲା minus x। ଏଠି ଦେଖ, plus 5y minus 3y, ତ ଏଟା ହେଇଯିବ plus 2y। ତ ଏଠି ଦେଖ, minus 1 is equal to 0. This implies x minus 2y plus 1 is equal to 0. ଏଠି ମୁଁ minus 2 multiply କରିଦେଲି, ତ ଏଇଟା ହେଲା ଆମର ପ୍ରଥମ ଇକ୍ୱେସନ୍। ଠିକ୍ ସେହିପରି 7x plus 3y plus 1 is equal to 2 into x plus 6y minus 1. This implies 7x plus 3y plus 1 is equal to 2x plus 12y minus 2. This implies 7x plus 3y plus 1 minus 2x minus 12y plus 2 is equal to 0. This implies 7x minus 2x, ତ ଏଟା ହେଇଯିବ 5x plus 3y minus 12y minus 9y plus 1 plus 2 plus 3 is equal to 0. ଏଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରେ ଯଦି ଆମେ y କୁ ଅପସାରଣ କରିବା, ତାହେଲେ ପ୍ରଥମେ ଆମକୁ y ର ସହଗ ଦ୍ୱୟକୁ ସମାନ କରିବାକୁ ପଡ଼ିବ। ତାହେଲେ ଏଇଠି ଦେଖ, 2 ଆଉ 9ର ଲସାଗୁ ହେଇଗଲା 18। ତାହେଲେ ଏଠି ଯଦି ଆମେ କରିବା ସମୀକରଣ 1 ଇଣ୍ଟୁ 9 କରିବା, ତାହେଲେ ଏଇଟା ହେଇଯିବ ଦେଖ 9x minus 18y plus 9 is equal to 0. ଠିକ୍ ସେହିପରି ଏଠି ଯଦି ଆମେ କରିବା ସମୀକରଣ 2 ଇଣ୍ଟୁ ଯଦି ଆମେ 2 କରିବା, ତାହେଲେ ଦେଖ ଏଇଟା ହେଇଯିବ 10x minus 18y plus 6 is equal to 0. ବର୍ତ୍ତମାନ ଏଠି ଦେଖ, ଏଇଟା ମାଇନସ୍ ଅଛି, ଏଇଟା ମଧ୍ୟ ମାଇନସ୍ ଅଛି। ତେଣୁ ଏଠି ଯଦି ଆମେ ସମୀକରଣ 1 ମାଇନସ୍ 2 କରିବା, ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। ଏ ପ୍ଲସ୍ଟା ହେଇଯିବ ମାଇନସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍, ଏ ପ୍ଲସ୍ଟା ହେଇଯିବ ମାଇନସ୍। ବୁଝିପାରିଲ ନା? ଏଠି ଯେହେତୁ ସମାନ ସିମ୍ବଲ୍ ଅଛି, ମୁଁ ମାଇନସ୍ କଲି। ଯଦି ଏଠି ଅପୋଜିଟ୍ ସାଇନ୍ ଥାନ୍ତା, ତାହେଲେ ମୁଁ ପ୍ଲସ୍ କରିଥାନ୍ତି। ଠିକ୍ ଅଛି? ତ ଏଇଟା ଦେଖ, ଏଇଟା ଗଲା କ୍ୟାନସେଲ୍। ଏଇଟା ହେଇଯିବ minus x plus 3 is equal to 0. This implies minus x is equal to minus 3. This implies x is equal to 3. ତାହେଲେ ଏଠି ଆମେ x ର ଭ୍ୟାଲୁ ପାଇଲେ 3। ବର୍ତ୍ତମାନ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଆମର ଦେଇଛି ଦେଖ, x minus 2y plus 1 is equal to 0. This implies 3 minus 2y plus 1 is equal to 0. This implies 4 minus 2y is equal to 0. This implies minus 2y is equal to minus 4. This implies y is equal to minus 4 by minus 2. This implies y is equal to ଆସିଲା ଆମର 2। ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 2। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 3 ଆଉ 2। ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ନମ୍ବର x କୁ ଦେଖିବା। ତ ଏଇଠି ଦେଖ, ଏଠି ମଧ୍ୟ ପ୍ରଥମେ ଆମେ ଏ ଦୁଇଟାକୁ ନେଇକି ଗୋଟେ ଇକ୍ୱେସନ୍ ବାହାର କରିବା, ତାପରେ ଏଇ ଦୁଇଟାକୁ ନେଇକି ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ତାହେଲେ ଏଇଠି ଦେଖ, ମୁଁ କରୁଛି x plus y minus 8 by 2 is equal to x plus 2y minus 14 by 3. This implies, ଏଟା ବଜ୍ରଗୁଣନ କରିଦେବା, ତାହେଲେ ଏଟା ହେଇଯିବ x plus y minus 8 into 3 is equal to 2 into x plus 2y minus 14. This implies, ଏଟା ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଟା ଯିବ 3x plus 3y minus 24 is equal to 2x plus 4y minus 28. This implies 3x plus 3y minus 24 minus 2x minus 4y plus 28 is equal to 0. This implies plus 3x minus 2x, ତ ଏଟା ହେଇଯିବ x plus 3y minus 4y minus y minus 24 plus 28 plus 4 is equal to 0. ଏଇଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ବର୍ତ୍ତମାନ ୟାକୁ ଆଉ ୟାକୁ ନେଇକି ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ତ ଦେଖ, x plus 2y minus 14 by 3 is equal to 3x plus y minus 12 by 11. This implies x plus 2y minus 14 into 11 is equal to 3 into 3x plus y minus 12. This implies 11x plus 22y minus 154 is equal to 9x plus 3y minus 36. This implies 11x plus 22y minus 154 minus 9x plus minus 3y plus 36 is equal to 0. This implies 11x minus 9x, ତ ଏଟା ହେଇଯିବ 3x, ଏଠି ଦେଖ plus 22y minus 3y, ତ ଏଟା ହେଇଯିବ plus 19y। ଏଠି ଦେଖ minus 154 plus 36, ତ ଏଟା ହେଇଯିବ minus 118 is equal to 0. ଏଟା ହେଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ସମୀକରଣ 1 ଓ 2ରେ ଯଦି ଆମେ y କୁ ଅପସାରଣ କରିବା, ତାହେଲେ ପ୍ରଥମେ ଆମକୁ y ର ସହଗ ଦ୍ୱୟକୁ ସମାନ କରିବାକୁ ପଡ଼ିବ। ତାହେଲେ ଏଠି ଦେଖ y ର ସହଗ ଅଛି 1, ଏଠି ଅଛି 19। ତେବେ 1 ଓ 19ର ଲସାଗୁ ହୋଇଗଲା 19। ତ ଦେଖ, ଏଠି ମୁଁ କରୁଛି ସମୀକରଣ 1 ଇଣ୍ଟୁ, ଯଦି ଏଠି ମୁଁ 19 ମଲ୍ଟିପ୍ଲାଏ କରିଦେବି, ତାହେଲେ ଏଇଟା ହେଇଯିବ 19x minus 19y plus 76 is equal to 0. ଠିକ୍ ସେହିପରି ସମୀକରଣ 2 ଇଣ୍ଟୁ ଯଦି ମୁଁ 1 କରିବି, ତାହେଲେ ହେବ 2x plus 19y minus 118 is equal to 0. ସମୀକରଣ 1 plus 2 is equal to, ଦେଖ ଯେହେତୁ ଏଠି ଅପୋଜିଟ୍ ସାଇନ୍ ଅଛି, ତେଣୁ ମୁଁ ଏଠି ପ୍ଲସ୍ କଲି, ତାହେଲେ ଏଇଟା ଗଲା କ୍ୟାନସେଲ୍। ତ ଏଇଟା ହେଇଯିବ 21x, ଏଠି ଦେଖ plus 76 minus 118, ତ ଏଇଟା ମାଇନସ୍ ହେଇଯିବ 42 is equal to 0. This implies 21x is equal to 42. This implies x is equal to 42 by 21. This implies x is equal to ଆସିଲା ଆମର 2। ତାହେଲେ ଏଠି ଆମେ x ର ଭ୍ୟାଲୁ ପାଇଲେ 2। ବର୍ତ୍ତମାନ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ତାହେଲେ ଆମ ସମୀକରଣ 1 ଅଛି, ଦେଖ x minus y plus 4 is equal to 0. This implies 2 minus y plus 4 is equal to 0. This implies 6 minus y is equal to 0. This implies minus y is equal to minus 6. This implies y is equal to 6. ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 6। ବର୍ତ୍ତମାନ ଆମେ ଲେଖିପାରିବା ନିର୍ଣ୍ଣେୟ ସମାଧାନ x comma y is equal to 2 ଆଉ 6। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ନମ୍ବର ଏକ୍ସାଇକୁ ଦେଖିବା। ତ ଏଇଠି ଦେଖ ଦୁଇଟା ଇକ୍ୱେସନ୍ ଦିଆହେଇଛି। ତ ପ୍ରଥମେ ଆମେ ଏଇ ଇକ୍ୱେସନ୍ ଦୁଇଟାକୁ ସମାଧାନ କରିଦେବା। ତ ଏଇଟା ହେଇଯିବ 2 ଆଉ 3 ଲସାଗୁ ହେଇଯିବ 6। ତ ଏଇଟା ହେଇଯିବ 3x plus 3y minus 2x minus 2y is equal to 8. This implies 3x plus 3y minus 2x plus 2y is equal to 6 48. This implies x plus 5y minus 48 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ 1। ଠିକ୍ ସେହିପରି ୟାକୁ ସମାଧାନ କଲେ ଏଇଟା ହେଇଯିବ 12, ତ ଏଇଟା ହେଇଯିବ 4x plus 4y plus 3x minus 3y is equal to 11. This implies 4x plus 4y plus 3x minus 3y is equal to 132. This implies 7x plus y minus 132 is equal to 0. ଏଇଟା ହେଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରେ ଯଦି ଆମେ x କୁ ଅପସାରଣ କରିବା, ତାହେଲେ ପ୍ରଥମେ ଆମକୁ x ର ସହଗ ଦ୍ୱୟକୁ ସମାନ କରିବାକୁ ପଡ଼ିବ। ତ ଦେଖ, ଏଠି ମୁଁ କରୁଛି ସମୀକରଣ 1 ଇଣ୍ଟୁ ଯଦି ଆମେ 7 କରିବା, ତାହେଲେ ଏଇଟା ହେଇଯିବ 7x plus 35y minus 336 is equal to 0। ସେହିପରି ସମୀକରଣ 2 ଇଣ୍ଟୁ 1 କରିବା, ତାହେଲେ ଏଇଟା ହେଇଯିବ 7x plus y minus 132 is equal to 0। ତ ଏଇଠି ଦେଖ, ଦୁଇଟା ଯାକ ସମାନ ସାଇନ୍ ଅଛି, ତେଣୁ ଆମେ ମାଇନସ୍ କରିବା। ସମୀକରଣ 1 minus 2 is equal to ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ତ ଏଇଟା ହେଲା କ୍ୟାନସେଲ୍। ତ ଏଇଟା ହେଇଗଲା 34y minus 204 is equal to 0. This implies 34y is equal to 204. This implies y is equal to 204 by 34 is equal to, এটা ଯଦି ଦୁଇରେ କ୍ୟାନସେଲ୍ କରିଦେବା, ତାହେଲେ ଏଇଟା ହେଇଯିବ 102 by 17। ତ ଏଇଟା ହେଇଯିବ 6। This implies y is equal to ଆସିଲା 6। ବର୍ତ୍ତମାନ y ର ଭ୍ୟାଲ୍ୟୁକୁ ନେଇକି ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରିବା, ତାହେଲେ ଦେଖ, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତ ସମୀକରଣ 1 ଅଛି ଆମର x plus 5y minus 48 is equal to 0. This implies x plus 5 into 6 minus 48 is equal to 0. This implies x plus 30 minus 48 is equal to 0. This implies x minus 18 is equal to 0. This implies x is equal to 18. ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 18। ବର୍ତ୍ତମାନ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x comma y is equal to 18 ଆଉ 6। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ x double I କୁ ଦେଖିବା। ତ ଏଇଠି ଦେଖ, ଦୁଇଟା ଇକ୍ୱେସନ୍ ଦିଆହେଇଛି। ତ ପ୍ରଥମେ ଏଟାକୁ ଆମେ ସମାଧାନ କରିଦେବା। ତ ଏଟାକୁ ବଜ୍ରଗୁଣନ କଲେ ଏଟା ହେଇଯିବ bx is equal to ay. This implies bx minus ay is equal to 0. ଏଇଟା ହେଲା ଆମର ଇକ୍ୱେସନ୍ 1 ଏବଂ ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଏଇଠି ଦେଖ, ଯଦି ଆମେ ଏଠି y କୁ ଅପସାରଣ କରିବା, ତାହେଲେ y ର ସହଗ ଦ୍ୱୟକୁ ପ୍ରଥମେ ଆମକୁ ସମାନ କରିବାକୁ ପଡ଼ିବ। ତ ଏଇଠି ଦେଖ, ମୁଁ କରୁଛି ସମୀକରଣ 1 ଇଣ୍ଟୁ, ଏଠି ଯଦି ମୁଁ b multiply କରିବି, ତାହେଲେ ଏଇଟା ହେଇଯିବ b square x minus a b y is equal to 0। ଠିକ୍ ସେହିପରି ସମୀକରଣ 2 ଇଣ୍ଟୁ ଯଦି ଏଠି ମୁଁ a multiply କରିବି, ତାହେଲେ ଏଇଟା ହେଇଯିବ a square x plus a b y is equal to a cube plus a b square। ସମୀକରଣ 1 ପ୍ଲସ୍ 2, ଯେହେତୁ ଏଇଟା ଅପୋଜିଟ୍ ସିମ୍ବଲ୍ ଅଛି, ତେଣୁ ଏଠି ମୁଁ ପ୍ଲସ୍ କଲି। ତ ଏ ଦୁଇଟା ହେଇଗଲା କ୍ୟାନସେଲ୍। ତ ଏଠି ରହିଲା b square x plus a square x is equal to a cube plus a b square. This implies ଏଠି ଯଦି ମୁଁ x କୁ କମନ୍ ଆସିବି, ତାହେଲେ ଏଇଟା ହେଇଗଲା a square plus b square is equal to, ଏଠି ଯଦି ମୁଁ a କୁ କମନ୍ ଆସିଲି, ତାହେଲେ ଏଇଟା ହେଇଯିବ a square plus b square।
This implies, ଏଠି ଦେଖ, a square b square, a square b square cancel ହେଇଗଲା। ତ ଏଟା ଗଲା x is equal to a। ତାହେଲେ ଏଠି ଆମେ x ର ଭ୍ୟାଲୁ ପାଇଲେ a। ବର୍ତ୍ତମାନ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 1 ଅଛି ଆମର bx minus ay is equal to 0. This implies ba minus ay is equal to 0. This implies minus ay is equal to minus ba. This implies y is equal to minus ba ଟାକୁ ମୁଁ minus ab ଲେଖିପାରିବି by minus a। ତ ଏଟା ହେଲା cancel. This implies y is equal to ହେଲା ଆମର b। ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା b। ତ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to a ଆଉ b। ଏଇଟା ହେଲା ଆମର ଆନ୍ସର୍। ତ ଆଜି ପାଇଁ ତ ଏତିକି। ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ସଲ୍ଭ କରିବା। ତେବେ ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ତୁମ ସହଜରେ ପାଇପାରିବ। Thank you for watching.